ମା ଗଜଲକ୍ଷ୍ମୀ ହେଉଛନ୍ତି ରତ୍ନ ସମ୍ଭୂତା। ସମୁଦ୍ର ମନ୍ଥନ ବେଳେ ଯେତେ ଗୁଡ଼ିଏ ରତ୍ନ ସମୁଦ୍ରରୁ ଜାତ ହେଇଥିଲେ, ତାଙ୍କ ମଧ୍ୟରୁ ମା ଗଜଲକ୍ଷ୍ମୀ ହେଉଛନ୍ତି ସ୍ୱତନ୍ତ୍ର ଏବଂ ସିଏ ହେଉଛନ୍ତି ବିଷ୍ଣୁଙ୍କର ପାଟରାଣୀ।
ମନ୍ତ୍ର।
ତାଙ୍କର ମନ୍ତ୍ର ଅଛି ଶ୍ରୀୟଶ୍ଚତେ ଲକ୍ଷ୍ମୀ ସପତ୍ନ୍ୟା ବହରାତ୍ର ପାର୍ଶ୍ୱ ନକ୍ଷତ୍ରାଣୀ ରୂପମସ୍ୟନ ବ୍ୟାତମ ବିଷ୍ଣୁନିଶାଣ ମୁମ୍ମୈଷାଣ ସର୍ବଲୋକମୈଷାଣ ଏବଂ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ। ଏହି ମନ୍ତ୍ରରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏବଂ ପ୍ରତ୍ୟେକ ସହରମାନଙ୍କ ମଧ୍ୟରେ ଯେଉଁ ଗଜଲକ୍ଷ୍ମୀ ମା ପୂଜନ ହେଉଛନ୍ତି, ଯେତେବେଳେ ସମୁଦ୍ରରୁ ରତ୍ନ ବାହାରୁଥିଲା, ସେତେବେଳେ ଦେବତା ଏବଂ ରାକ୍ଷସମାନଙ୍କର ଉଭୟଙ୍କର ଶକ୍ତିରେ ଯେଉଁ ଦ୍ରବ୍ୟ ସବୁ ଜାତ ହେଉଥିଲା, ତାଙ୍କ ମଧ୍ୟରୁ ଲକ୍ଷ୍ମୀ ମା ହେଉଛନ୍ତି ଭିନ୍ନତମ। ସେ ହେଉଛନ୍ତି ରତ୍ନ ସମ୍ଭୂତା ଏବଂ ସେଇଦିନ ଠାରୁ ମା ଗଜଲକ୍ଷ୍ମୀଙ୍କର ପୂଜନ ଅର୍ଚ୍ଚନ ସମସ୍ତ ସାରା ସହରରେ, ପୁରପଲ୍ଲୀରେ ଏବଂ ଚାଲିଛନ୍ତି। ତିନି ଜଣ ପଣ୍ଡିତଙ୍କ ଦ୍ୱାରା ସପ୍ତମ ଦିବସାତ୍ମକ ଭଗବତୀ ଗଜଲକ୍ଷ୍ମୀ ଦେବ୍ୟାଙ୍କର ପୂଜନ ଅର୍ଚ୍ଚନା ଚାଲିଛନ୍ତି। ପୁଣି ଲକ୍ଷ୍ମୀସାଗରରେ ମା ଗଜଲକ୍ଷ୍ମୀଙ୍କ ପୂଜନ ଅର୍ଚ୍ଚନା ଆଜି ହେଉଛି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ପ୍ରାତଃ ସମୟରେ ଗୁରୁ ପୂଜନ ଏବଂ ଧରିତ୍ରୀ ପୂଜନ, ସୂର୍ଯ୍ୟ ନାରାୟଣଙ୍କର ପୂଜନ ଅର୍ଚ୍ଚନ ପରେ ମା ଗଜଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜନ ଅର୍ଚ୍ଚନ ହେବେ ଏବଂ ସହସ୍ର ପରିମିତ ଆର୍ଯ୍ୟ ଆହୁତି ହେବେ ଏବଂ ସନ୍ଧ୍ୟା ସମୟରେ ମାଙ୍କର ଉଦ୍ଦେଶ୍ୟରେ ଚଣ୍ଡୀପାଠ ସହିତ, ହବନ ସହିତ ସନ୍ଧ୍ୟା ଆରତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ।